ନେଇ ଇଏ ପ୍ରଭୁଙ୍କର ବିରାଜନ। ଆଉ ଇଏ ପ୍ରଭୁ ହେଉଛନ୍ତି ସ୍ୱୟଂ ସୁଦର୍ଶନ। ଇଏ ଚକ୍ରାୟୁଧ, ସ୍ତମ୍ଭାକାର ଗତିରେ ଇଏ ପ୍ରଭୁଙ୍କର ଗତି, ଏକତାଳ ଘଣ୍ଟର ନିନାଦ ସତେ ଯେମିତି ଗଗନ ପବନ ସ୍ତମ୍ଭୀଭୂତ କରିବ। ଆଉ ସେଇ ସ୍ତମ୍ଭୀଭୂତ ଗଗନ ପବନ ସହିତ ଚକ୍ରରାଜ ସୁଦର୍ଶନ ଏତେ କ୍ଷିପ୍ର ଗତି, ଏତେ କ୍ଷିପ୍ର ଗତି, ସେ ଗତି ସହିତ ତାଳ ମିଳେଇବା ପାଇଁ କାହାର ଶକ୍ତି ନାହିଁ। ଏମିତିକା ଶକ୍ତିର ସମ୍ପନ୍ନ ଦିଅଁ ସେ ସକଳ ଶକ୍ତିକୁ ଆହରଣ କରି ଶକ୍ତିରେ ପରୀକ୍ଷା ନିମିତ୍ତ ସକଳ ଜନମାନସକୁ ଶକ୍ତିର ସ୍ୱରୂପରେ ବିମଣ୍ଡିତ କରିବା ପାଇଁ ଇଏ ଚକ୍ରାୟୁଧ ସୁଦର୍ଶନ ଇଏ ପ୍ରଥମ ଗତି କରିକିରି ଆସିବେ। ଏଇ ଯେଉଁ ସେବକ ଦେଖୁଛନ୍ତି ପରିଷ୍କାର କରିକିରି ଉଭା ହେଇଗଲେଣି। କେଉଁଠି ଉଭା ହେଲେଣି ନା ଇଏ ଦେଖୁଛନ୍ତି ଶୁଭ କଳସ, ଇଏ ମଙ୍ଗଳ କଳସକୁ ଧରି ଆଗରେ ଛତ୍ର ଚାମର ଆଲଟକୁ ପରିବର୍ଜିତ କରି ଅଗ୍ରସର ହେଉଛନ୍ତି ଇଏ ସୁଦର୍ଶନ, ଇଏ ଚକ୍ରାୟୁଧ, ଇଏ ପ୍ରଭୁଙ୍କର ସେବକ। ଇଏ ଆଗ ଆସିବେ, ଦେଖିବେ ପଥ ପରିଷ୍କାର ହେଇଛି କି ନାହିଁ। ମୋ ପ୍ରଭୁ ଆସିବେ, ମୋ ମାଲିକ ଆସିବେ, ମୋ ଦିଅଁ ଆସିବେ। ଇଏ ଚକ୍ରରାଜ ସୁଦର୍ଶନଙ୍କର ଅପୂର୍ବ ପହଣ୍ଡି। ଇଏ ଅପୂର୍ବ ପହଣ୍ଡିର ଦୃଶ୍ୟକୁ ଆପଣମାନେ ସମସ୍ତେ ନିଜ ଚର୍ମଚକ୍ଷୁରେ ଦର୍ଶନ କରନ୍ତୁ। ଉର୍ଦ୍ଧ୍ୱବାହା ହେଇ ହାତ ଟେକି ଦିଅନ୍ତୁ, ହେ ଚକ୍ରରାଜ, ଆପଣ ମୋ ଜୀବନର ସକଳ କାଳିମାକୁ ଦୂରୀଭୂତ କରନ୍ତୁ, ସକଳ ଅନ୍ଧକାରକୁ ଦୂରୀଭୂତ କରନ୍ତୁ। ଆପଣଙ୍କର ଦର୍ଶନର ସୌଖ୍ୟ ମୋ ଜୀବନରେ ଶକ୍ତି ଭରିଦଉ। ଆଉ ସେଇ ଶକ୍ତିର ସ୍ୱରୂପରେ ଆପଣ ଉଗ୍ର ବ୍ୟଗ୍ର ସୌମ୍ୟ ଦୀପ୍ତିକାନ୍ତ ରୂପରେ ବିରାଜିତ ହୁଅନ୍ତୁ। ଗଗନ ପବନ ସ୍ତମ୍ଭୀଭୂତ କରି ଇଏ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ବିପୁଳ ସ୍ତମ୍ଭାକାର ଗତି, ଇଏ ଗତି ସହିତ ପ୍ରବଳ ଆଗ୍ରହର ସ୍ୱର, ଆଉ ସେ ସ୍ୱରକୁ ମିଶେଇ ଏକତାଳ ଘଣ୍ଟର ନିନାଦ, ଆଉ ସେଇ ନିନାଦ ଭିତରେ କେତେ କ୍ଷିପ୍ର ସେ ଗତି ଦେଖନ୍ତୁ, ତିଳେ ମାତ୍ର ଚଳଚଞ୍ଚଳ ଗତି, ଟିକିଏ ବି ବିଳମ୍ବ ନାହିଁ। ସକଳ ବିଳମ୍ବତାକୁ ପ୍ରତିହତ କରି ବିରାଜିତ ହେବେ। ସ୍ଥାନର ମାର୍ଜନା ସ୍ୱରୂପରେ ପ୍ରଥମେ ବିରାଜିତ ହେଇ ବନ୍ଧାରୁନ୍ଧା ହେବେ। କାହିଁକି ନା ଆଜିର ଯେଉଁ ପହଣ୍ଡି, ଇଏ ପହଣ୍ଡି ଧାଡ଼ି ପହଣ୍ଡି, କାହାରିକୁ ଅପେକ୍ଷା କରିବାର ନାହିଁ, ଜଣେ ବସିବାକୁ ଆଉ ଅପେକ୍ଷା ନାହିଁ, ପଛକୁ ପଛ ବାହାରି ଆସିବେ। ବ୍ୟଗ୍ର ମନ, ଖାଇବା ପିଇବା ସବୁ ଏଇଠି, ସବୁ ଭୁଲି ଯାଇଛନ୍ତି, ରାତି ଅନିଦ୍ରା, ତଥାପି ମଧ୍ୟ ମନରେ ଶଙ୍କା ନାହିଁ, ଆଶଙ୍କା ନାହିଁ। ଭକ୍ତକୁ ଦର୍ଶନ ଦେବାର ବିଧି। ଉଗ୍ର ବ୍ୟଗ୍ର ସୌମ୍ୟ ମଣିର୍ମୟ ମୁକୁଟ ସୁଦର୍ଶନଙ୍କର ଗତି ସହିତ ପ୍ରକମ୍ପିତ ବଡ଼ଦାଣ୍ଡ, ହରିବୋଲ ହୁଳହୁଳି ଏକତାଳି ଘଣ୍ଟାର ଘନ ଘନ ନାଦ ସବୁକିଛି ପ୍ରକମ୍ପିତ କରୁଛି। ଚହଲି ଯାଉଛି ବଡ଼ଦାଣ୍ଡ, ଚହଲି ଯାଉଛି ଭକ୍ତର ମନ। ଆନନ୍ଦ ଉଲ୍ଲାସ ଭିତରେ ଉଡ୍ଡୀୟମାନ ପକ୍ଷୀପନ୍ତି ସକଳ ଦର୍ଶନ କରୁଛନ୍ତି ପ୍ରଭୁର ଦିବ୍ୟ ସୁଖକୁ। ଆକାଶର ଯେଉଁ ନୀଳିମା ରହିଛି, ଯେଉଁ କାନ୍ତି ରହିଛି, ସେ କାନ୍ତିରେ ମଧ୍ୟ ଦେବତାଗଣ ଦେଖୁଛନ୍ତି, ଆହା ସୁଦର୍ଶନ ତମେ ଆସିଛ, ତମେ ଆସିଛ, ବିଳମ୍ବ ପ୍ରଭୁର ହବନି ତ, ତମେ ଆସିଗଲେ ଆମେ ଜାଣିଲୁ ପ୍ରଭୁ ଆସିବାର ବାଟ ପରିଷ୍କାର ହେଲା। ସ୍ଥିର ହୁଅ ସୁଦର୍ଶନ, ସୁସ୍ଥିର ହୁଅ। କିଏ କହୁଛି ଚକ୍ର ନାହିଁ ତ କରେ, ଇଏ ଚକ୍ର ସୁଦର୍ଶନ ସ୍ତମ୍ଭାକାର ଗତିରେ ସକଳ ଜନତାର ମତିକୁ ପ୍ରତିହତ କରି ଇଏ ବିରାଜିତ ହେଇଗଲେଣି। ଆଉ ଇଏ ବିରାଜିତ ହେବାର ଟିକିଏ ସମୟକୁ ଅପେକ୍ଷା କରନ୍ତୁ, ପୁଣି ଦେଖିବେ ବଡ଼ବାଡ଼ର ଦିଅଁ ସେ ମଧ୍ୟ ଆସିବାର ବିଧି ଆସିବ। ଇଏ ସବୁ ପରେ ଧୀରେ ଧୀରେ ସମସ୍ତେ ପରିପୂର୍ଣ୍ଣତାର ସ୍ୱରୂପରେ ଇଏ ମଞ୍ଚକୁ ପରିପୂର୍ଣ୍ଣ କରିଦେବେ। ଟିକିଏ ପୂର୍ବରୁ ଯେଉଁ ମଞ୍ଚ ଅପେକ୍ଷା କରିଥିଲା, ଯେଉଁ ଶୂନ୍ୟତାର ଭାବଧାରା ତା ପାଖରେ ବିରାଜିତ ହେଉଥିଲା, ସଜେଇ ହେଇଥିଲା ସତ, ମନରେ ଆନନ୍ଦର ଭାବଧାରା ଆସୁନଥିଲା, ସେ ସକଳ ଆନନ୍ଦକୁ ପରିପୂର୍ଣ୍ଣ କରିବା ପାଇଁ ସେ ମଞ୍ଚ ଉପରେ ବିରାଜିତ ହେଲେଣି ସୁଦର୍ଶନ। ଆସିବେ ବଡ଼ ବାଡ଼ର ଦିଅଁ, ଆସିବେ ଚାମ୍ପଲ୍ୟ ଗୌରୀ ମା, ପଛରେ ଆସିବ କୋଟି ଆକାଂକ୍ଷିତ ଦିଅଁ, କୋଟି କୈବଲ୍ୟନାଥ କାଳିଆ ଠାକୁର। ସକଳ ଭକ୍ତ ମନ ପ୍ରାଣ ବ୍ୟଗ୍ର ଉଚ୍ଛନ୍ନ ହେବାକୁ ଆରମ୍ଭ କଲାଣି। ଆଉ ସେଇ ଚିନ୍ତା ଚେତନାର ଭବ୍ୟ ଧାରା ଭିତରେ ଆପଣମାନେ ଦର୍ଶନ କରିଛନ୍ତି ସୁଦର୍ଶନଙ୍କର ଆସିବାର ସୌଖ୍ୟ। ଆଉ ସେଇ ସୌଖ୍ୟ ଭିତରେ ସମସ୍ତେ ଜାଗ୍ରତ, ପ୍ରହରୀ ଜାଗ୍ରତ, ସେବାୟତ ଜାଗ୍ରତ।
ଦେଖନ୍ତୁ ସେଇ ଯୋଉ ଗରା, ସେଇ ଯୋଉ ଗଡୁ, ସେଇ ଯୋଉ ଆସିଲାଣି, ଇଏ ହେଉଛି ସେଇ ଯୋଉଥିରେ ଏଇ ସୁବାସିତ ଜଳାଶୟ ପ୍ରଭୁଙ୍କୁ ସ୍ନାନ କରାଯିବ। ସେବକମାନେ ଧରି ଚାଲି ଆସୁଛନ୍ତି।
ଇଏ ହେଉଛି ସେଇ ପାତ୍ର ଯେଉଁଥିରେ ସେ ସୁବାସିତ ଜଳକୁ ଆଣି ପ୍ରଭୁଙ୍କର ଉଦ୍ଦେଶ୍ୟରେ ସ୍ନାନ କରିବା ସମୟରେ ହୁଏତ ଏ ଜଳଗୁଡ଼ିକୁ ସଂରକ୍ଷିତ କରିବେ। କାହିଁକିନା ଯେଉଁ ଗରାରେ ଆସିବେ ସେଗୁଡ଼ିକ ଅଭିମନ୍ତ୍ରିତ ଗରା, ସେ ଗରା ଗୁଡ଼ିକ ଏମିତିକା ପାତ୍ରରେ ନିର୍ମିତ ହେବାର ବିଧି ରହିଛି ଯାହା ସୁବର୍ଣ୍ଣ, ରୌପ୍ୟ, ତାମ୍ର ବା ମାଟି ପାତ୍ର ହେଇଥିବ। ଏହା ଛଡ଼ା ଅନ୍ୟ କୌଣସି ମିଶ୍ର ଧାତୁର ଏଠି ପ୍ରୟୋଗ କରାଯାଏ ନାହିଁ। ତେଣୁ ଏ ସେବକମାନେ ସଦା ତତ୍ପର, ନିଜ କାର୍ଯ୍ୟ ନିଜେ କରିବା ପାଇଁ କେହି ବତେଇ ଦେଉନି, କେହି ଶିଖେଇ ଦଉନି, ପରମ୍ପରାଗତ ଭାବରେ ଏ ସେବାକୁ ନିଜେ ନିଜ ଭାବରେ ପ୍ରତିପାଦିତ କରିବା ନିମିତ୍ତ ସମସ୍ତେ ଯେମିତି ବ୍ୟଗ୍ର, ସମସ୍ତେ ଯେମିତି ଉଚ୍ଛନ୍ନ, ଆଉ ସମସ୍ତଙ୍କର ମନର ଭାବଧାରା କହୁଛି ପ୍ରଭୁ ତମେ ଆସ, ତମେ ଆସ, ତମକୁ ଦର୍ଶନ କରିବାର ଯେଉଁ ସୌଖ୍ୟ, ସେ ସୌଖ୍ୟ ହୁଏତ ଆମ ମନରୁ ତମେ କେବେ ବି ଟାଳି ଦିଅନି ଠାକୁରେ। ତମକୁ ଦର୍ଶନ କରିବାର ଏଇ ଯେଉଁ ଭାଗ୍ୟ, ଇଏ ଭାଗ୍ୟ ହୁଏତ ଆଉ ମିଳିବ କି ନ ମିଳିବ, କାହିଁକି ନା ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଠାକୁରେ। ମୁଁ ଜାଣିନି ମୋ ଜୀବଦଶା ଭିତରେ ଏ ନିଶ୍ୱାସ କେତେବେଳେ ମୋ ଠାରୁ ବିଶ୍ୱାସ ହରା ହେବ, କେତେବେଳେ ଅବିଶ୍ୱାସର ବାତାବର୍ତ୍ତ ଭିତରେ ଏ ନିଶ୍ୱାସର ହରଣ ହେବ ବା ଏ ପ୍ରଶ୍ୱାସର ହରଣ ହେବ, ସେ କଥା ହୁଏତ ମୋତେ ଜଣା ନାହିଁ ବିଶ୍ୱନିୟନ୍ତା, ସେ ସବୁ ତମକୁ ଜଣା। ତେଣୁ ତମ ସେବା କରିବା ପାଇଁ ଛୋଟିଆ ସେବାୟତଟେ ହେଇଛି, ତେଣୁ ସେଇ ସେବାୟତର ଭାବଧାରା ଭିତରେ ତମ ସେବା ଏ ବର୍ଷ କରୁଛି, ଆର ବର୍ଷକୁ କରିବି ନ କରିବି ସେ କଥା ତମକୁ ଜଣାଥିଲା ବେଳେ ହେଲେ ପ୍ରଭୁ ସେଥିରେ ଊଣା କରିବିନି, ସେଥିରେ କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେବନି। ତେଣୁ ତମ ସେବା ତମରି ପାଖରେ ସମର୍ପି ଦେବାର ଭବ୍ୟ ଭାବଧାରା ନେଇ କେହି ସମୟର ନିର୍ଘଣ୍ଟକୁ ବତେଇ ଦେଇନି, ରାତି ଆଙ୍କ ପାଇଁ ବି ପାହିନି, ସାରା ରାତି ମନ ଭିତରେ ଅଛି କାଲି ପ୍ରଭୁର ସ୍ନାନ ପୂର୍ଣ୍ଣିମା, କାଲି ମୋ ପ୍ରଭୁର ଜନ୍ମଦିନ, କାଲି ମୋ ପ୍ରଭୁର ବିରାଟ ଯାତ୍ରା। ଇଏ ସବୁ ଯାତ୍ରାକୁ ଚରିତାର୍ଥ କରିବା ପାଇଁ ସମସ୍ତେ ଯେମିତି ବ୍ୟଗ୍ର, ସମସ୍ତଙ୍କ ମନରେ ସେଇ ଭାବଧାରା, ବ୍ୟଗ୍ରତାର ଚିନ୍ତାଧାରା, ଆଉ ସେଇ ଚିନ୍ତାଧାରାକୁ ପରିପ୍ଲାବିତ କରି ଚକ୍ରରାଜ ସୁଦର୍ଶନଙ୍କର ଗତି ସହିତ ସମସ୍ତେ ଯେମିତି ସମତାଳର ଗତିରେ ଆଗକୁ ବଢ଼ିବା ପାଇଁ ପ୍ରୟାସୀ।
ନିହାତି ଭାବରେ ଚକ୍ରରାଜ ସୁଦର୍ଶନ ଇଏ ମଧ୍ୟ ସେବକ। ସୁଦର୍ଶନ ଯେତେବେଳେ ଯେମିତି କହୁଥିଲେ କି ସୀତା ମିଶ୍ର କି ସୁଦର୍ଶନ ଯଦି ଆସିଲେ ନିହାତି ଭାବରେ ଦେବତାଙ୍କର ଆତୁର କି ନିହାତି ପ୍ରଭୁ ଜଲ୍ଦି ବିଜେ କରିବେ। ଏବଂ ଦେଖନ୍ତୁ, ଯେମିତି ଆପଣ କହିଲେ କି ନିଶ୍ୱାସ ପ୍ରଶ୍ୱାସର କଥା କାହା ମାନେ ଭରସା ନାହିଁ, ତେଣୁ ଏଇ ଜୀବଦଶା ଭିତରେ କେବେ ଇଏ ସୁଯୋଗ ଆଉ ମିଳିବ ତମକୁ ଦର୍ଶନ କରିବା ପାଇଁ, ତେଣୁ କେହି ବି ସୁଯୋଗକୁ ହାତ ଛଡ଼ା କରିପାରୁନାହାନ୍ତି। ଦେଖନ୍ତୁ, ମୋତେ ତ ଏଠି ଈର୍ଷାନ୍ୱିତ ଭାବ ମୋ ଭିତରେ ଆସୁଛି, କାରଣ ସେଠି ଯେଉଁ ଉପସ୍ଥିତ ରହିଛନ୍ତି ସମସ୍ତ ଯିଏ ବି କର୍ତ୍ତବ୍ୟରତ ଅଛନ୍ତି, ଡ୍ୟୁଟିରେ ମଧ୍ୟ ଅଛନ୍ତି, ସେ ପୋଲିସ କର୍ମଚାରୀ ହୁଅନ୍ତୁ କି ସେ ସେବକ ଭକ୍ତ ହୁଅନ୍ତୁ, ପାଖରୁ ଯେତେବେଳେ ଦେଖୁଛନ୍ତି ସମସ୍ତେ ଏବଂ ଆମେ ଦେଖିପାରୁନୁ, ଯାଇପାରୁନୁ, ନିହାତି ଭାବରେ ଈର୍ଷା ତ ଆସିବ ହିଁ ଆସିବ। ଏବଂ ଖାସ କରି ଜଗାକୁ ନେଇ ତ ଈର୍ଷା ଭାବ ସବୁବେଳେ ପାଇଁ ଥାଏ, କାହିଁକି ସେ ଟିକେ ଦର୍ଶନ କଲା, ମୁଁ ଟିକେ ପାଇଲିନି, ମୁଁ କ'ଣ କିଛି ଭୁଲ କରିଦେଲି କି ପ୍ରଭୁ, ମୋତେ କାହିଁ ଦର୍ଶନ ମିଳିଲାନି। ତେଣୁ ସମସ୍ତଙ୍କ ମନକୁ ବୁଝି ସମସ୍ତଙ୍କ ମନର ଆଶାକୁ ପୂର୍ଣ୍ଣ କରିବା ପାଇଁ ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ବିଜେ କରିବେ ମହାବାହୁ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କୁ ଧରି। ଏବଂ ଦେଖନ୍ତୁ ନବବିବାହିତ, ତାପରେ ଇଏ ସ୍ନାନ ଯାତ୍ରା, ଏବଂ ଦେଖନ୍ତୁ କେତେ ଲୀଳା, କେତେ ମାନବୀୟ ଲୀଳା। ସେଥିପାଇଁ କୁହାଯାଏ ଏଇ ନୀଳାଚଳ ଧାମର ନୀତି ପରମ୍ପରା ବେଶ ଅନନ୍ୟ, ବେଶ ଯଦି ଆମେ କହିବା କି ଇଏ ମାନେ ଅଲଗା ସଂସ୍କୃତି ଅଲଗା, ସେଥିପାଇଁ ତ ସର୍ବ ଉପରେ ଇଏ ହେଉଛନ୍ତି ଜଗନ୍ନାଥ ଏବଂ ସର୍ବ ଉପରେ ଇଏ ହେଉଛି ନୀଳାଚଳ ଧାମ ଏବଂ ସର୍ବ ଉପରେ ହେଉଛି ଶ୍ରୀକ୍ଷେତ୍ର ଏବଂ ତାର ପରମ୍ପରା, ତାର ସଂସ୍କୃତି। ଘରେ ଯେମିତି ଗୋଟେ ମଣିଷର ଜୀବନଚର୍ଯ୍ୟା, ମଣିଷର ଜୀବଦଶା ଭିତରେ ଯାହା ଯାହା ହେଇଥାଏ ତାହା କରାଯାଇଥାଏ। ଏବଂ ଦେଖନ୍ତୁ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ମନ ମୋହିବା ପାଇଁ ଏ ଯେଉଁ ଗୋଟିପୁଅ ନୃତ୍ୟ କିଛି ସମୟ ପରେ ଦେଖିବାକୁ ମିଳିବ, ଯେତେବେଳେ ଠାକୁର ଆସିବେ ତାଙ୍କ ଉପରେ ତାଙ୍କର ମାନେ ଆମୋଦ ପ୍ରମୋଦ ପାଇଁ ତା ମଧ୍ୟ ବଡ଼ ଗୋଟେ ନିଆରା ପରମ୍ପରା। ଦେଖନ୍ତୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି, ମହାପ୍ରଭୁଙ୍କର ସ୍ନାନ ହେବ, ଯେଉଁ 108 ସୁବାସିତ ଗରାରେ ଯେଉଁ ଜଳ ଆସିବ, ସେ ସୁବାସିତ ଜଳ ପାଇଁ ଯେଉଁ ତା ପୂର୍ବର ଯେଉଁ ପ୍ରସ୍ତୁତି, ସେବକମାନେ ପ୍ରକୃତରେ କେହି ଏଠି କାହାକୁ ନିର୍ଦ୍ଦେଶ ଦେଉନାହାନ୍ତି, ପରମ୍ପରା ମୁତାବକ ସମସ୍ତେ ଜାଣିଛନ୍ତି ସମସ୍ତଙ୍କର ପ୍ରଭୁଙ୍କ ପାଇଁ ସେବା କ'ଣ, କର୍ତ୍ତବ୍ୟ କ'ଣ, କାର୍ଯ୍ୟ କ'ଣ, ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି ଅତି ନିମଗ୍ନ ଭାବରେ। କାରଣ ଆମେ କାଲି ବି ଦେଖୁଥିଲୁ ଯେଉଁ ପଟିଦିଅଁ ଯେଉଁମାନେ କରୁଛନ୍ତି, ଯେଉଁ କାରିଗରମାନେ ରହିଛନ୍ତି, ସେବକମାନେ ରହିଛନ୍ତି, ସେମାନେ ଯେଉଁ ନିଷ୍ଠାର ସହିତ ମାନେ ଅରୁଆ ଖାଇ ଏବଂ ମାନସିକ ରଖି କେମିତି ପ୍ରଭୁଙ୍କର ସେବା ମାନେ କୁ ଠିକ୍ ସେ କରିବାରେ ସେବକ ଭାବରେ ସମସ୍ତେ ନିଜର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ତେଣୁ ଇଏ ଗୋଟେ ବିଧି ନିର୍ଦ୍ଦିଷ୍ଟ ଏବଂ ପରମ୍ପରାଗତ ପିଢ଼ି ପରେ ପିଢ଼ି ପ୍ରଭୁଙ୍କର ସେବା କରି ଚାଲି ଆସୁଛନ୍ତି। କିଏ କେତେ ଦୂରରେ ଥିଲେ ବି ଏହି ସମୟରେ ସମସ୍ତେ ପଳାଇ ଆସିଥାନ୍ତି। ଖାସ କରି ଦଇତା ସେବକମାନଙ୍କର ଯେଉଁ ପରମ୍ପରା ରହିଛି, ତାଙ୍କର ବଂଶଗତ ଯେଉଁ ପରମ୍ପରା ରହିଛି, ସେମାନେ ଚାଲି ଆସିଥାନ୍ତି ସେବା କରିବା ପାଇଁ। ତେଣୁ ଶ୍ରୀକ୍ଷେତ୍ର ଏବେ ଯେମିତି ଲାଗୁଛି, ଏମିତି ତ ବର୍ଷ ତମାମ ଗହଳି, କେବେ ବି ଶ୍ରୀକ୍ଷେତ୍ରକୁ ଯିବେ, ଶ୍ରୀକ୍ଷେତ୍ରରେ କେବେ ବି ପୁରୀରେ ଗୋଟେ ଗହଳି ନଥିବ, ଖାଲି ଥିବ, ତା ମାନେ ଗୋଟେ ଅସମ୍ଭବ। ତେଣୁ ଆଉ ଇଏ ତ ନିହାତି ଆଜି ତ ହେଉଛି ବଡ଼ ଅବସର ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଆଦ୍ୟ ପର୍ବ, ଯେଉଁ ଘୋଷ ଯାତ୍ରା ଯଦି ଆମେ କହିବା, ଯେମିତିକି ଯେଉଁ ବର୍ଷକ 12 ମାସରେ 13 ଯାତ୍ରା ପ୍ରଭୁଙ୍କର, ତେଣୁ 13 ଯାତ୍ରା ଭିତରୁ ଇଏ ଗୋଟିଏ ଯାତ୍ରା ତେଣୁ ସମସ୍ତେ ଧାଇଁ ଆସୁଛନ୍ତି ଦେଖିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ, ରାତି ସାରା ଅନେଇ ବସିଛନ୍ତି ଏବଂ ବଡ଼ଦାଣ୍ଡରେ ମଧ୍ୟ ସେଠି ଯେତେବେଳେ ଗୋଡ଼ ଥକି ଯାଇଛି ସେଠି ବସିଛନ୍ତି, କିନ୍ତୁ ସେ ଜାଗା ଛାଡ଼ି କେହି ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। ସମସ୍ତେ ଅପେକ୍ଷା, ଧୈର୍ଯ୍ୟ ସମସ୍ତଙ୍କ ଭିତରେ ଅଧିକା ରହିଛି, ରହିବନି ବି କେମିତି? କାରଣ ଜଗାକୁ ଦେଖିବା, ତାର ଦର୍ଶନ ପାଇବା ଭାଗ୍ୟରେ ଥିଲେ ମିଳେ, ସେ ମନ୍ଦିର ଭିତରେ ହଉ କି ସେ ସ୍ନାନବେଦୀରେ ହଉ କି ସେ ଗୁଣ୍ଡିଚା ମନ୍ଦିରରେ ହଉ। ତେଣୁ ସମସ୍ତ ଆଉ ଯଦି ମୁଁ କହିବି ଯେମିତି ପ୍ରତ୍ୟେକ କଥା ପଛରେ, ପ୍ରଭୁଙ୍କର ପ୍ରତ୍ୟେକ ଲୀଳା ପଛରେ କିଛି ନା କିଛି କାରଣ, ଏବଂ ସେ ବୋଧେ ମାନେ ସାଧାରଣ ମଣିଷ କ୍ଷେତ୍ରରେ ଇଏ ବୁଝିବା ବେଶ କଷ୍ଟକର, କିନ୍ତୁ ସବୁବେଳେ ଯେତେ ବୁଝିଲେ ବି ଯେତେ ଜାଣିଲେ ବି ସବୁବେଳେ ଆହୁରି ଜାଣିବାକୁ ଇଚ୍ଛା। ମୁଁ ତ ଶୁଣି ଏବେ ଆଶ୍ଚର୍ଯ୍ୟ ହେଲି କି ଯେମିତି ଆପଣ କହିଲେ କି ଯେଉଁ କାଳିଆ ମାନେ ବାସୁକି ନାଗ ରହିଥିଲା ତାଙ୍କୁ ବି ସେବା ଯୋଗାଇ ଦିଆଯାଇଛି, ଏଇ ଯେଉଁ ସେନାପଟା ଲାଗି ହେଉଛି ସେଥିରେ ବି ଏଥିରେ ତାଙ୍କ ସେବା ବୋଲି ମୁଁ ବି ଶୁଣି ଭାରି ଆଶ୍ଚର୍ଯ୍ୟ ହେଲି। ମୁଁ ପ୍ରଥମ ଥର ପାଇଁ ଜାଣିଲି ଏକଥା, ବୋଧେ ମୋତେ କେହି କହିନଥିଲେ, ମୁଁ ଆଜି ଶୀତ ମିଶ୍ର ଆପଣଙ୍କଠୁ ଜାଣିଲି କି ଦେଖନ୍ତୁ ମାନେ କୋଉ ଭଳି ଭାବରେ କାହାକୁ ବି ସେ ନିରାଶ କରିନାହାନ୍ତି, କାହା ମନରେ ଦୁଃଖ ଦେଇନାହାନ୍ତି, ଛୋଟ ସେବାଟି ହେଉନା କାହିଁକି ସମସ୍ତଙ୍କୁ ସେ ସେବା ଯୋଗାଇ ଯାଇଛନ୍ତି ଏବଂ ତା ପଛରେ ବି କିଛି ନା କିଛି କାହାଣୀ ରହିଛି, କାରଣ ବି ରହିଛି।
ଇଏ କାଳିଆ ଠାକୁରର କଥାକୁ ବର୍ଣ୍ଣନା କରିବାକୁ ଗଲାବେଳେ ଇଏ ହୁଏତ ଅବର୍ଣ୍ଣନୀୟ ଦିଅଁ, ଆଉ ସେଇ ଅବର୍ଣ୍ଣନୀୟ ଦିଅଁର କଥାକୁ ଯେତେବେଳେ ଆମେ ବର୍ଣ୍ଣନା କରିବାକୁ ଯାଉଛେ, ହୁଏତ ଆମେ କହୁଛେ ସମସ୍ତଙ୍କୁ ନିରାଶ, କାହାକୁ ନିରାଶ କରିନାହାନ୍ତି ବୋଲି, ହେଲେ ଭକ୍ତ ବି ବେଳେବେଳେ କହିଛି, ଠାକୁରେ ତମେ କ'ଣ ଦେଇଛ, କ'ଣ ଦେଇଛ? ଦେଖନ୍ତୁ ଇଏ ଯେଉଁ ଦିହୁଡ଼ି ଜଳିବାର ଦେଖୁଛନ୍ତି, ଏ ଦିହୁଡ଼ି ସୂଚନା ଦେଲାଣି ଇଏ ପହଣ୍ଡି ଆରମ୍ଭ ହେଲାଣି ବୋଲି, ଇଏ ପହଣ୍ଡି ଆରମ୍ଭ ହେଇଗଲା ବୋଲି ଏ ଦିହୁଡ଼ି ସୂଚନା ଦେବା ଆରମ୍ଭ କଲାଣି।
ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହେଲାଣି।
ୟାଙ୍କର ଯେଉଁ କ୍ରମ ରହିଛି, ଆଦୌ ସୁଦର୍ଶନମ କୃତ୍ୱା ଶିରପାଣି ତତପର ତତ ଭଦ୍ରା ଭଗବନ୍ତା ଭଗବନ୍ତ ହରିଂ ତତ। ଏ ଅର୍ଥ ହେଉଛି ଏଇଆ, ପ୍ରଥମ ଯେଉଁ ପହଣ୍ଡି ଆରମ୍ଭ ହେବ, ଇଏ ପହଣ୍ଡି ହେବ ଆଦୌ ସୁଦର୍ଶନ, ପ୍ରଥମେ ସୁଦର୍ଶନ ଆସିବେ, ତାପରେ ଆସିବେ କିଏ ନା ଶିରପାଣି ଆସିବେ। ଶିରପାଣି କହିଲେ ବଡ଼ ବାଡ଼ର ଦିଅଙ୍କୁ ବୁଝାଏ, ଆଉ ଇଏ ବଡ଼ ବାଡ଼ଙ୍କର ଦିଅଙ୍କର ପରେ ପରେ ଆସିବେ ମା ଚାମ୍ପଲ୍ୟ ଗୌରୀ, ମା ସୁଭଦ୍ରୀ ଶୁଭକାମ୍ପଲ୍ୟ ବାସିନୀ, ଆଉ ତାପରେ ମା ଜଗତକର୍ତ୍ତା। ଇଏ ମାଙ୍କର ଆଗମନ ପରେ ପରେ ଆସିବେ ପ୍ରଭୁ। ଆଉ ଏଇ ଯେଉଁ ପହଣ୍ଡିର ନୀତି ରହିଛି, ଇଏ ପହଣ୍ଡିର ନୀତି ଭିତରେ ସୁଦର୍ଶନଙ୍କର ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି। ଇଏ କ୍ଷିପ୍ର ପହଣ୍ଡିରେ ସୁଦର୍ଶନ ଆସନ୍ତି। ଇଏ ପହଣ୍ଡି ସୁଦର୍ଶନଙ୍କ ପହଣ୍ଡିକୁ ଦର୍ଶନ କରିବାର ସୌଭାଗ୍ୟ ବଡ଼ ଚାଞ୍ଚଲ୍ୟକର ସୌଭାଗ୍ୟ, କାହିଁକି ନା ଆଖିର ପଲକ ଉଠଉ ଉଠଉ ହୁଏତ ସୁଦର୍ଶନ ଆସିକିରି ବିଜେ ହେଇଯାଆନ୍ତି। ତାପରେ ଯେଉଁ ପହଣ୍ଡି ଆସେ ବଳଭଦ୍ରଙ୍କର ପହଣ୍ଡି, ସେ ପହଣ୍ଡି ହେଉଛି ଦର୍ପିତ ପହଣ୍ଡି, ଦର୍ପିତ ଠାଣିରେ ଆସନ୍ତି ପ୍ରଭୁ। ତାପରେ ପରେ ଆସିବେ ମା ସୁଭଦ୍ରେ ଶୁଭକାମ୍ପଲ୍ୟବାସିନୀ, ଇଏ ଶୂନ୍ୟ ପହଣ୍ଡିରେ ଆସିବେ। ଆଉ ତାପରେ ଆସିବେ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ ପହଣ୍ଡି, ୟାକୁ ଆମେ ଝୁଲା ପହଣ୍ଡି ବୋଲିକିରି କହିଥାଉ। ଆଉ ଏଇ ଯେଉଁ ତିଥି, ଆଜିର ଏଇ ତିଥିରେ ଏ ପବିତ୍ର ତିଥି, ଆଉ ଏ ପବିତ୍ର ତିଥିର ଅବକାଶ ଭିତରେ ଯେତେବେଳେ ପ୍ରଭୁ ଆସୁଛନ୍ତି ଆଗକୁ ଆଗକୁ, ଏ ପହଣ୍ଡିକୁ ବର୍ଣ୍ଣନା କରିବାର ଭାବଧାରା ଭିତରେ ଏ ଶ୍ରୀମନ୍ଦିର ପ୍ରଶାସନ ଆଜି ହୁଏତ ସକ୍ରିୟ ହୋଇ ଉଠିଛି। ଆଉ ପ୍ରଭୁଙ୍କର ଆଗମନର କ୍ରମକୁ ସୁଦର୍ଶନଙ୍କ ପରେ ବଳଭଦ୍ର, ତତ୍ପରେ ସୁଭଦ୍ରା, ପରିଶେଷରେ ଜଗନ୍ନାଥ, ଆଉ ସେଇ ଚିନ୍ତା ଚେତନା ଭିତରେ ଇଏ ପ୍ରଭୁଙ୍କର ପହଣ୍ଡି ହେବ। ଆଉ ଏଇ ଯେଉଁ ପହଣ୍ଡି, ଇଏ ଦୁଇ ପ୍ରକାରର ପହଣ୍ଡି, ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ହେଉଛି ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି କହିଲେ କ'ଣ ନା ପରେ ପରେ ସମସ୍ତେ ଆସିଯିବେ, କେହି କାହାକୁ ଆଉ ଅପେକ୍ଷା କରିବେନି। ଗୋଟି ପହଣ୍ଡି କହିଲେ କ'ଣ ନା ଗୋଟି ପହଣ୍ଡି ଟିକେ ବିଳମ୍ବିତ ପହଣ୍ଡି, ଜଣେ ଯାଇକରି ଗୋଟିଏ ସ୍ଥାନରେ ସ୍ଥିର ହେଇସାରିବେ, ବସି ସାରିବେ, ବନ୍ଧାରୁନ୍ଧା ହେଇସାରିବେ, ତାପରେ ଯାଇକରି ଆଉ ଜଣେ ଆସିବାର ପ୍ରୟାସ ଆସିବ। କିନ୍ତୁ ଆଜି ଆସିଲା ବେଳେ ଆଉ ଧାଡ଼ି ପହଣ୍ଡି, ଆଉ ଗୋଟି ପହଣ୍ଡି ନାହିଁ, କାହିଁକି ନା ପ୍ରଭୁ ଆଉ ଅପେକ୍ଷା କରିପାରନ୍ତିନି। ଦେଖନ୍ତୁ ଇଏ ଭକ୍ତ ଦ୍ୱାରା ସମର୍ପିତ ଇଏ ତୁଳସୀ, ଇଏ ଏମିତି ଗୋଟିଏ ପତ୍ର ଯିଏକି ପ୍ରଭୁ ପାଖରେ ଏମିତିକା ସୌଭାଗ୍ୟ ପାଇଛି, ଯେଉଁ ସୌଭାଗ୍ୟର ଭାବଧାରା ଭିତରେ ଇଏ ତୁଳସୀ ନିଜକୁ ଧନ୍ୟ ମଣିଛି। ପ୍ରଭୁ ଯୋଡ଼େଇ ପତ୍ରକୁ ଅଙ୍ଗୀକାର କରିଛନ୍ତି, ଗୋଟିଏ ହେଉଛି ତୁଳସୀ, ଗୋଟିଏ ହେଉଛି ଦୟଣା। ଏଇ ଶୁଭିଲାଣି ଆପଣମାନଙ୍କର ଏକତାଳି ଘଣ୍ଟର ନାଦ। ଏଇ ଏକତାଳି ଘଣ୍ଟର ନିନାଦ କହୁଛି ଇଏ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯାଇଛି। ପ୍ରଥମେ ଆପଣମାନେ ସୁଦର୍ଶନଙ୍କୁ ଦେଖିଥିଲେ, ବର୍ତ୍ତମାନ ଯେଉଁ ଧବଳ ଚାମର ଦେଖୁଛନ୍ତି, ଇଏ ଧବଳ ଚାମରର ସେବା ପାଇଥିବା ସେବକ ଚାମର ଆଲଟ ସମର୍ପି ଦେଉଛି ପ୍ରଭୁ ସମ୍ମୁଖରେ। ପ୍ରଭୁଙ୍କର ଦର୍ପିଷ୍ଠ ଠାଣିରେ ଇଏ ପ୍ରଭୁ ଆସିବେ। ଇଏ ପ୍ରଭୁ ଯେତେବେଳେ ଟିକିଏ ଦର୍ଶନ ଖାଲି ଦେବେ, ଇଏ ଚର୍ମନେତ୍ର କୃତାର୍ଥ ହେବ। ଆଉ ସେଇ ଚର୍ମନେତ୍ରର କୃତାର୍ଥ ଭିତରେ ଆପଣମାନେ ଯେଉଁମାନେ ଘରେ ଦେଖୁଛନ୍ତି, ଯେଉଁମାନେ ସ୍ୱଚକ୍ଷୁରେ ହୁଏତ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି, ସମସ୍ତେ ପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।